ଓହୋ, ଦିନ ଯାକ କାମ କରିକି ତୋର ଭୋକ ହେଲାଣି, ଚାଲ ଟିକେ ଯିବା ରୋଷେଇ ଘରେ କଣ ଅଛି ଖାଇଦବା। ଆରେ ବାବାରେ, ଏତେ ସାରା ଘରେ କଦଳୀ ଥୁଆ ହେଇଛି। ଆହା, ମୋର ତ ପୁରା ଆଜି ରଜ, ଖୋଟା କଟା ସବୁ ଗେବି ଦେବି ଆଉ।
ପ୍ରବଳ ଜୋରେ ଭୋକ ହେଲାଣି, କଣ ଖାଇବି କଣ ଖାଇବି? କଦଳୀ ଥୁଆ ହେଇଥିଲା, ଯାଇ ଦେଖିବି ଚୁଡା କଦଳୀ ଖାଇବି। କଦଳୀ ଏଇଠି ଥୁଆ ହେଇଥିଲା, କୁଆଡେ ଗଲା? ଏଇ ନାଇଁ ତ, ସେଇ ନାଇଁ ତ, ଏପଟେ ରହିଗଲା କି କୁଆଡେ ଗଲା? ଯାଉ ଯିବି ଟୋକାକୁ ପଚାରିବି। ଏ ଟୋକା, କଦଳୀ କୁଆଡେ ଗଲା?
ଆଉ ମୁଁ କେମିତି ଜାଣିଲି? ଆମ ଘରେ ଯୋଉ ଗୁଡୁ ଖାଇଟା ନାହିଁ, ସେଇ ପୁରା ଖାଇ ଦେଇଥିବ। ହଁ, ସେଇ ଗୁଡୁ ଖାଇ ଖାଇ ଦେଇଥିବ।
ଧୋକା ଖାଇଛି, ମୁଁ ଯାଉଛି ପଚାରିବି। ହେରେ, ତମେ ଦି ଜଣ ଭିତରେ ତୁ କଦଳୀ କିଏ ଖାଇଛି?
ମୁଁ ଖାଇନି।
ଆମେ ଖାଇନୁ। ଆଉ କଣ କଦଳୀଟା କଣ ଉବା ନେଇଗଲା? ସମସ୍ତେ କହୁଛନ୍ତି କଦଳୀ କିଏ ଖାଇନାହାନ୍ତି। ଚୋରକୁ ତାଙ୍କ ଧରା କେମିତି ପକେଇବି? ଏଇଟା ତିନି ଜଣ ଯାକ ଏଇଠିକି ଆଇଲା।
ଚାଲ ରେ, ଚାଲ ଚାଲ।
କଦଳୀ କିଏ ଖାଇଛି ସତ କଥା କୁହ।
ମୁଁ ଖାଇଛି ବୋଲି କଣ ଜାଣିଗଲେ ନା କଣ? ମୁଁ ତ ଖାଇଲାରେ କିଏ ନଥିଲେ, କେହି ଦେଖିନଥିବେ। ବାଉଳା ତଣ ହେଇଥିବ ଆଉ। ନା, ମୁଁ ଖାଇନି।
ଆମେ ବି ଖାଇନୁ।
ଆରେ, କଦଳୀରେ ମୁଁ ମୂଷା ଔଷଧ ମିଶେଇଥିଲି, ଯିଏ ଖାଇଛି ତାର କଣ ହବ?
କଦଳୀରେ ବିଷ ମିଶିଥିଲା।
ତୁ ମିଛ କହୁଥିଲୁ, ଚୋର ଧରା ପଡିଲୁ ତୁ।
ଇଏ ସବୁ ତା ମମିର ଚାଲ ଥିଲା।